ଜୁହାର। ବର୍ତ୍ତମାନ ଆମେ ଅଛୁ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ବଲାଙ୍ଗୀର ଅଫିସର ଗେଟ୍ ସାମ୍ନାରେ। ଆଉ ଗେଟ୍ ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ଅଛେ ଡଲା, ଭାର, ରଫା, ଗଏଁତି। ଆଉ ଇ ସବୁ ସାମଗ୍ରୀଟା କେନ୍ କାମରେ ୟୁଜ୍ ଆସି ଆଜ୍ଞା? ଇ କାମଟା ୟୁଜ୍ ଆସି, ଇ ଯେନ୍ ସାମାନ ରହିଛେ, ଇ ସାମଗ୍ରୀଟା ୟୁଜ୍ ଆସି ସେହି ସମୟରେ, ଯେନ୍ ସମୟରେ କି ମାଟି ଉନ୍ନତି କାମ କରାଯାଏସି। ଆଉ ମାଟି ଉନ୍ନତି କାମ କିଏ ଦଉଛନ୍ ନା ଇ ଆଜ୍ଞା ମାନେ ଦଉଛନ୍। ଜିଲ୍ଲା ପରିଷଦ କାର୍ଯ୍ୟାଳୟ ନିହାତି ଭାବରେ ଆମର ଓଡ଼ିଶା ସରକାର ଦଉଛନ୍। ସମସ୍ତଙ୍କୁ କୁହାଯାଉଛେ ଯେ ଯେନ୍ ମାନେ ଗରିବ ଦୁଃଖୀ ମାନେ ରହୁଛନ୍, ଯେନ୍ ମାନଙ୍କୁ କାମ ମିଲି ନାଇଁ ପାରୁଛେ, ଯେନ୍ ମାନେ ବାହାରକେ ଦାଦନ ଖଟି ଯାଉଛନ୍, ସେହି ମାନେ ନିହାତି ଭାବରେ ଇ ସବୁ ଉପକରଣକେ ନେଇକରି ସେମାନେ କାମ କରିପାରବେ, ସେଥିର୍ଲାଗି ବୋଲିକରି କୁହାଯାଏସି। କିନ୍ତୁ ଆଜି ଇ ସାମାନ ମାନେ ପଡ଼ି ରହିଛେ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ସାମ୍ନାରେ, କାଁଥିର୍ ଲାଗି ପଡ଼ି ରହିଛେ, କାଁ ହେଲା ଯେ ଆଜ୍ଞା ମାନେ ଆଇଛନ୍, ତାଙ୍କର ପରିଚୟ ନେମା, ଜାଣବାର ଲାଗି ଚେଷ୍ଟା କର୍ମା ଯେ କାଣା ହେଲା ଯେ ସେ ଆଜି ଇ ସବୁ ସାମଗ୍ରୀକେ ଧରିକରି ଇ ସାମ୍ନାକେ ପହଞ୍ଚିଛନ୍। ନିହାତି ଭାବରେ ଆସ୍ମା ଆଉ କାଣା ରହିଛେ ତାଙ୍କର ଅଭିଯୋଗ ଜାଣବାର ଲାଗି ଚେଷ୍ଟା କର୍ମା। ଆଜ୍ଞା, ପହଲା ଆମେ ଜାଣବାର ଲାଗି ଚେଷ୍ଟା କର୍ମା, ଆପଣଙ୍କର ପରିଚୟ ଟିକେ ଦେବେ।
ନା, ମୋର ନାଁ ସିପୁନ ଖମାରୀ, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା, ବେଲପଡ଼ା ବ୍ଲକ।
ଆପଣ ବେଲପଡ଼ା ବ୍ଲକରୁ ଆସିଛନ୍, ଆଜି ବଲାଙ୍ଗୀର ହେଡ଼କ୍ୱାର୍ଟରକେ ପହଞ୍ଚିଛନ୍ ଆଉ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ସାମ୍ନାରେ ଆପଣଙ୍କର ବହୁତ କିଛି ସାମଗ୍ରୀ ରଖିକରି ଇନ ଧାରଣା ଦେଇଛନ୍। କାଣା ରହିଛେ, କାଁଥିର୍ ଲାଗି ଆପଣ ଏଇ ଜାଗାକେ ପହଞ୍ଚିବା ଲାଗି ପଡ଼ଲା?
ଆମେ ଦାଦନ ପ୍ରବଣ ବ୍ଲକ ଅଛୁ। ଓଡ଼ିଶାର ସବୁଠାରୁ ବେଶୀ ଦାଦନ ଖଟି ଯିବାର ବ୍ଲକ ହେଉଛି ବେଲପଡ଼ା ବ୍ଲକ। ପାଖାପାଖି 40% ଲୋକ ସେନ ପ୍ରତିବର୍ଷ ଦାଦନ ଖଟବା ଲାଗି ଯାଏସନ୍। କିନ୍ତୁ ଦୁଃଖର ବିଷୟ, ମନରେଗା କାମ ସେନ କାର୍ଯ୍ୟକାରୀ ଠପ୍ ହେଇକରି ପଡ଼ିଛେ। ଫାଇଲ୍ ମାନେ ଆପ୍ରୁଭ୍ ନାଇଁ ହେବାର। ଫାଇଲ୍ ଆପ୍ରୁଭ୍ କରବାର ଲାଗି ଲାଞ୍ଚ କାରବାର ହଉଛେ। ଟଙ୍କା ପଇସା ଦେଲେ ଯେ ଫାଇଲ୍ ଆପ୍ରୁଭ୍ ମାନେ କରୁଛନ୍ ବୋଲି ସବୁ ଗାଁ ସାଥୀମାନେ ଅଭିଯୋଗ କରୁଛନ୍, ବ୍ଲକ ପ୍ରଶାସନ ବି ଅଭିଯୋଗ କରୁଛେ। ତ ସେଥିର୍ଲାଗି ଆମେ ପ୍ରତିବାଦ ସ୍ୱରୂପ ଆଜି ଆସିଛୁଁ ପ୍ରତିବାଦ କରବାର୍ ଲାଗି, କାରଣ ଆମକୁ କାମ ଦରକାର। ଆମର ଶ୍ରମିକମାନେ ବସି ରହିଛନ୍। ଯଦି କାମ ଯୋଗାଇ ଦେବାରେ ପ୍ରଶାସନ ବିଫଳ ହେବା, ଆମେ ଏଇଟା କାହାକେ ଦୋଷ ନେଇ ଦଉ, ଇ ପ୍ରଶାସନକେ ହିଁ ଦୋଷ ଦେମୁ। କାରଣ ଫାଇଲ୍ ଏପ୍ରୁଭ୍ କରବାର କାମ ହଉଛେ PD DRDA କାର୍ଯ୍ୟାଳୟର। ଆଉ ଯଦି ଲାଞ୍ଚ ମାଗବାର ପର୍ଯ୍ୟନ୍ତ ଯଦି ଫାଇଲ୍ ଅଟକେଇ ରଖିଛନ୍ ବୋଲେ ନିଶ୍ଚିତ ଭାବରେ ଏଇଟା ଦୁଃଖର କଥା।
ଅତି ଦୁଃଖର କଥା ଆଜ୍ଞା, ଲାଞ୍ଚ ନେବାର ଲାଗି ବୋଲିକରି ଫାଇଲ୍ ମାନେ ଅଟକି ଯାଇଛେ, ବ୍ଲକ ଫାଇଲ୍ ମାନେ ଆଜ୍ଞା, ଯେନ୍ ଫାଇଲ୍ଟାକେ ବାହାରିବାର କଥା ଆଉ ଇ ଲୋକମାନଙ୍କୁ ଇହାଦେ କାମ ଯୋଗାଇ ଦେବାର କଥା। କାମ କାଁଥିର୍ ଲାଗି ଯୋଗାଇ ଦେବାର କଥା? ଯେହେତୁ ଇ ଯେନ୍ ସିଜନ୍ ରହିଛେ ଆଜ୍ଞା, ଇହାଦେ ସମୟ ଆସି ସାରିଲାନ ଦାଦନ ଯିବାର ସମୟ। ଯଦି ବି ସେହିମାନେ ଇ ଜାଗାରେ କାମଟେ ପାଇ ନାଇଁ ପାରବେ, ସେହିମାନଙ୍କୁ ଦାଦନ ଯିବା ଲାଗି ବାଧ୍ୟ ହେବାର ଲାଗି ପଡ଼ବା। ଆଉ ଅନେକ ଲୋକମାନେ ଯାଉଛନ୍ ନା, ଆପଣ ଯଦି କେନ୍ ଷ୍ଟେସନକେ ପଲେଇ ଯିବେ ବୋଲେ ସେହି ଜାଗାରେ ଦେଖିବେ ହଜାର ହଜାର ସଂଖ୍ୟାରେ ଲୋକମାନେ ଗଦା ହେଇକରି ଖାଲି ଦାଦନ ଯିବା ଲାଗି ବାହାରି ସାରିଲେନ। ନିହାତି ଭାବରେ ଆପଣମାନେ ଆଇଛନ୍, ଯଦି ଆଗାମୀ ଦିନରେ ଆପଣଙ୍କର କଥା ନେଇ ଶୁଣା ଯାଉଛେ ବୋଲେ ଆପଣ କାଣା ଭାବିଛନ୍?
ଆମେ ଆଜି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଇଛୁ। ଆଗାମୀ ଦିନରେ ଯଦି ଆମର କଥା ଶୁଣା ନାଇଁ ଯିବା, ଏନ୍ତା ଡଲା ରଫା ଭାର କଦଲ ଧରିକରି ଆମେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବା ଲାଗି ବାଧ୍ୟ ହେମୁ।
ନିହାତି ଭାବରେ ସେମାନେ ତ ପ୍ରତିବାଦ କରୁଛନ୍ ସେହି କଥା ନେଇ କରିକି ତାଙ୍କର ଫାଇଲଟା ଆସୁ, ଫାଇଲ୍ ଆସିଲା ପରେ ସେ ଜାଗାରେ କାମ କରାଯିବା। ଆଜ୍ଞା, ଆପଣମାନଙ୍କୁ ଇ ଜାଗାକେ ପହଞ୍ଚିବା ଲାଗି ପଡ଼ଲା, ତାର ମାନେଟା ଏଇଟା ହିଁ ଏ ତ କି ବ୍ଲକ ପ୍ରଶାସନ ଆପଣମାନଙ୍କର କଥା କେ ନାଇଁ ଶୁଣଲା?
ହଁ, ବ୍ଲକ ପ୍ରଶାସନ ନାଇଁ ଶୁଣବାର କଥା।
ଧନ୍ୟ ହୋ ଆଜ୍ଞା, ଆପଣ ବେଲପଡ଼ା ବ୍ଲକ ତ? ବେଲପଡ଼ା ବ୍ଲକରୁ ଆଜି ପହଞ୍ଚିଛନ୍ ଜିଲ୍ଲା ଅଫିସକେ। ନିହାତି ଭାବରେ ଦୁର୍ଭାଗ୍ୟର କଥା, ସେହି ଅଫିସର ମାନେ ଧ୍ୟାନ ଦଉନ୍ ଆଜ୍ଞା, ଆପଣମାନେ ହେଇ ଅଞ୍ଚଳକେ ଡେଭଲପମେଣ୍ଟ କରାବାର ଲାଗି ଯାଇଛନ୍, ହେଇ ଅଞ୍ଚଳର ଲୋକମାନଙ୍କୁ ରୋଜଗାର ଦେବାର ଲାଗି ଯାଇଛନ୍, କିନ୍ତୁ ଆପଣ କିଛି ବି ସମାଧାନ କରି ନାଇଁ ପାରବା, ଯେମିତି ଲାଗି ବୋଲିକରି ଆଜି ଲୋକମାନଙ୍କୁ ଇ ଜାଗାକେ ପହଞ୍ଚିବାର ଲାଗି ପଡ଼ୁଛି। ଆଜି ସେହି ଲୋକମାନଙ୍କୁ କାମ ଦେଇଥିତେ ବୋଲେ ଦୁଇ ପଇସା ଏନିକେ ଆସବାର ଲାଗି ନେଇ ପଡ଼ିଥିତା, ସେମାନେ ଅଲଗା ଜାଗାକେ ଯାଇକରି କାମ କରିପାରିଥିତେ। ନିହାତି ଭାବରେ ଆଉ ବି ଚାଷୀ ଆଜ୍ଞା ମାନେ ଅଛନ୍, ତାଙ୍କଠାରୁ କଥା ହେମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଶ୍ୟାମ ନିଆଲ, ସୁଲେଗଲା ପଞ୍ଚାୟତ, ଝରିଆମୁଡ଼ା।
କାଣା ହେଇଛି ଆଜ୍ଞା, ଆପଣ ଯେନ୍ ଇ ଜାଗାକେ ଆସିଲେ, କାଣା କହିବେ ତାର ବିଷୟରେ?
ଆମେ ଆଜ୍ଞା, ଦାଦୁନ ଖଟି ଯାଏସୁଁ। ଆମକୁ କାମ ଦେଲେ ଆମେ ଦାଦୁନ ଖଟି ନେଇ ଯାଏସୁଁ। ଇହାଦେ ଦାଦୁନ ଖଟି ଯିବାର ସମୟ ହେଇଗଲାନ, ଆରୁ 15-20 ଦିନ ଗଲେ ଦାଦୁନ ଖଟି ଯିମୁ। ତେଣୁ କାମ ଯଦି ଲାଗୁ କରିବେ ଆର୍ କାମ ଦେବେ ବେଲେ ଆମେ ଦାଦୁନ ଖଟି ନେଇ ଯାଏସୁଁ ବୋଲଛୁଁ। ତାରପରେ ଆମେ ଦାଦୁନ ଖଟି ଗଲେ ଆମର୍ ଦୁଃଖ ବେଶୀ ଯାଉଛେ। ତାରପରେ ଆମେ ଯେନ୍ ଛୁଆ ପିଲା ବି ଅଛନ୍, ସେମାନେ ପାଠ ସାଠ ବି କିଛି ପଢ଼ି ନି ପାରବାର୍, ସବକେ ନେଇକରି ଯିବାର ପଡ଼ୁଛେ ଆଜ୍ଞା। ଘରେ ଥିଲେ ବି ଯଦି ବୁଢ଼ା ବୁଢ଼ୀ ଲୋକ, ସେ ବୁଢ଼ା ବୁଢ଼ୀ ଲୋକ୍କେ ଛାଡ଼ିଦେବେ ବୋଲେ ଆମର୍ ଗାଁରେ ସ୍କୁଲଟେ ଥିଲା, ସେଇ ସ୍କୁଲ ବି ଇହାଦେ ଉଠିଗଲାନ। ବୋଲେ ଗୁଟେ ଗାଁକେ ଛୁଆକେ କିଏ ନେଇ ଦେବା, କିଏ ଆନବା ବୋଲିକିରି ଆମେ ଦାଦୁନ ଖଟି ଗଲେ ବି ଛୁଆକେ ନେଇକରି ଯାଉଛୁଁ। ସେଥିର୍ଲାଗି ଆମେ କାମ ଧନ୍ଦା ଦେତେ ବେଲେ ଆମର୍ ଛୁଆମାନେ ବି ପାଠ ସାଠ ଟିକେ ପଢ଼ି ପାରତେ, ଆମେ ବି ଜିଇଁ ପାରତୁଁ, ଆରୁ ଆମେ ଦାଦୁନ ଖଟି ନେଇ ଯାତୁଁ ବୋଲିକିରି ଆମେ ଏନ୍ତା ଆଶା କରୁଛୁଁ।
ମାନେ ଆପଣ ଦାଦନ ଗଲେ ବି ଖରାପ, ନାଇଁ ଗଲେ ବି ଖରାପ, ଘରେ ଥିବେ ବୋଲେ ବି କିଛି କାମ କରି ନାଇଁ ପାର, ଆର୍ ଦାଦନ ଯିବେ ବୋଲେ ସେଇ ଜାଗାରୁ ବହୁତ ଅସୁବିଧା ହେଉଛି।
ନାଇଁ ଗଲେ। ହଁ, ଅସୁବିଧା ହଉଛି ଆଜ୍ଞା। ଦେଖୁନ୍, ଆମେ ଦାଦୁନ ଖଟି ଯିମୁ ବୋଲେ ଆମକୁ ଖୁବ୍ କାଇଦାରେ ରଖୁଛେ। ଆମେ ଯଦି ଜର ଦୁଃଖ ହେବା ବୋଲେ ବି ଆମକୁ 10-11 ବଜେ କାମ ସୁଇଆ ପତର ମରେଇ ନେବା, ତାରପରେ 3 ବାଜତେ ବାଜତେ ବି ଫେର୍ କାମକେ ବାହାର ବୋଲବା। ନି ଯଦି ବାହାରିବ ବୋଲେ ସେ ପିଟା ମରା ଅନେକ କିଛି କରବା। ସେଥିର୍ଲାଗି ସେଟା ବି ଗୋଟେ ଡେଞ୍ଜର।
ଆମେ ଦୁଃଖ ସୁଖ ଯଦି ବଞ୍ଚିତନୁ ବଞ୍ଚନୁ ଆର୍ ଘରକେ ଫିରନୁ, ନି ଫିରଲେ ହେନେ ବି ମରିଗନୁ। ସେ କଥାକେ ଡରିକରି ଆମେ ଆର୍ ଆମର ଛୁଆ ପିଲା ସବୁକେ ଗୋଟେ ଭାବନା କରିକରି ଆମେ ଯଦି କାମ ଧନ୍ଦା ମିଲତା ଆମକୁ, 300 ଦିନ ସରକାର କାମ ଯୁଗେଇ ଦିଆ ହଉ ବୋଲଛେ, ଆମକୁ 200 ଦିନ ବି କାମ ଦଉ। 200 ଦିନ କାମ ଦେଲେ ବି ଆମେ ଯେନ୍ତା କରି ବଞ୍ଚିକରି ଆମେ ଆମର ଛୁଆ ପୁତାକେ ପାଠ ସାଠ ଟିକେ ପଢ଼େଇ କରିକି ଆମେ ବି ଆମର ଜୀବନକେ ରକ୍ଷା କରୁ ବୋଲି ଆମେ ଆଶା କରୁଛୁଁ।
ନିହାତି ଭାବରେ ଆଜ୍ଞା ମାନେ ଆପଣଙ୍କର ଅଫିସକେ ପହଞ୍ଚିଥିଲେ ଆଉ ଆପଣମାନେ ତାଙ୍କର କଥାକେ ଗୁରୁତ୍ୱ ଦେବେ ବୋଲିକରି ଆମର ଆଶା ରହିଛି ଆଜ୍ଞା। କିନ୍ତୁ କଥା ଉଠୁଛେ ଯେ ଏଇ ଯେନ୍ ଦାଦନ ଯିବା ଲାଗି ଚେଷ୍ଟା କରୁଛନ୍, ତାର କାରଣଟା କାଣା ରହିଛି? କାଣା ଏଇ ଜାଗାରେ କାମ ଦେଇ ନାଇଁ ପାରବା ସେଟା ହିଁ ରହିଛି କି ଅଲଗା କିଛି ରହିଛି? ଆଉ ଇହାଦେ ତ ଦହ ଦହ ଦେଖବାର୍ ଲାଗି ମିଲୁଛେ ଯେମାନଙ୍କୁ କାମ ହିଁ ନାଇଁ ଦିଆଯିବା। ଯଦି କାମ ନାଇଁ ଦିଆଯିବା ବୋଲେ ସେମାନେ ଯିବେ ତ ଯିବେ କାହିଁ? କେନୁ କମାବେ ଦୁଇ ପଇସା? ନିଜର ପରିବାର କେନ୍ତା ହିସାବରେ ଚଲାବେ? ଆଉ ଆମେ ବାର ବାର କହୁଛୁ, ଲୋକଙ୍କୁ ସଚେତନ କରୁଛୁ ଯେ ଆପଣମାନେ ଦାଦନ ନେଇ ଯାଉ, ଏଇ ଜାଗାରେ ରହିକରି ହିଁ କିଛି କାମଟେ କରୁନ୍, ରୋଜଗାରଟେ କରୁନ୍। କିନ୍ତୁ ଇ ଜାଗାରେ ଆଜ୍ଞା ମାନେ ଯେନ୍ତାକି କହୁଥିଲେ କି ପଇସାର ଲାଗି ବୋଲିକରି ଅଟକି ଯାଇଛେ, ସେମାନେ ପିସି ଚାହୁଁଛନ୍, ପିସି ନାଇଁ ମିଲବା ବୋଲିକରି ଅଟକି ଯାଇଛେ, ଫାଇଲଟା ରହିଯାଇଛେ। ମାନେ ଇ ଜିନିଷକେ ନେଇକରି ନିହାତି ଭାବରେ ବିଚାର କରବାର ଯୋଗ୍ୟ ରହିଛେ। ଆଉ ଏଟାକେ ନେଇକରି ଆପଣମାନଙ୍କର କାଣା ମତାମତ ରହିଛେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।